ତ ହାଇ ସାଙ୍ଗମାନେ, କେମିତି ଅଛ? Welcome back to new video. So guys, video ତ ଏମିତି ଏଡ଼ିଟିଂ କେମିତି କରିପାରିବେ, ଠିକ୍ ଅଛି। ସେ ଲାଇଟ୍ ରୁମ୍ର ଏମିତି କଲର୍ ଗ୍ରେଡ଼ିଂ କେମିତି କରିପାରିବେ, ଠିକ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ପ୍ରଥମ ଥର ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏବେ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଫଟୋ ସିଲେକ୍ଟ କରିଦେବେ, ଅରିଜିନାଲ୍ କରିଦେବେ, ଠିକ୍ ଅଛି। ତ ଗାଇସ୍, ଏଇଟା ହେଉଛି ଅରିଜିନାଲ୍ ଫଟୋ। ତ ଅରିଜିନାଲ୍ ଫଟୋ ଆସିଲା ପରେ ତାପରେ ଗୋଟେ ଗୋଟେ ଷ୍ଟେପ୍ ଅଛି, ଠିକ୍ ଅଛି। ତ ଏଡ଼ିଟ୍ ବାଲା ଅପସନ୍ ପଳାଇବେ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଅଟୋ ଅଛି, ଅଟୋମେଟିକ୍ କ୍ଲିକ୍ କରିଦେଲେ ଲାଇଟ୍ ଅଟୋମେଟିକ୍ ଆଡ଼ଜଷ୍ଟ ହେଇଯିବ, ଠିକ୍ ଅଛି। ଏତିକି ବି ଲାଗୁଛି ଯେ ଲାଇଟ୍ ଠିକ୍ ସେ ହେଇନି, ଏକ୍ସପୋଜର୍ ବଢ଼େଇ ପାରିବେ, କମେଇ ପାରିବେ, ଠିକ୍ ଅଛି। ତ ଏତିକି ହେଲା ପରେ ବ୍ଲାକ୍କୁ ଟିକେ କମେଇଦେବା। ତାପରେ କଲର୍ ବାଲା ଅପସନ୍ ପଳେଇବେ, ଠିକ୍ ଅଛି। କଲର୍ ବାଲା ଅପସନ୍ ପଳେଇଗଲା ପରେ ଏଇଠି ଭାଇବ୍ରେନ୍ସ ଟିକେ ହେଲେ ବଢ଼େଇଦେବେ। ଦେଖିବା ବ୍ୟାକଗ୍ରାଉଣ୍ଡ କିଛିଟା ଇନକ୍ରିଜ୍ ହେଉଛି। ତାପରେ ଟିନ୍କୁ ଟିକେ ମାଇନସ୍ କରିଦେବେ, ଟିକେ ହାଲକା 7। ତ ଏତିକି ହେଲା, ସିଚୁଏସନ୍ ଟିକେ ହେଲେ ବଢ଼େଇଦେବେ, 18। ତ ସେତିକି ହେଲା ପରେ ଏଠି କର୍ଣ୍ଣରରେ ଦେଖାହେଉଛି ମିକ୍ସ ଗ୍ରେଡ଼ିଂ କଲର୍, ଠିକ୍ ଅଛି। ତ ମିକ୍ସ ଗ୍ରେଡ଼ିଂ କଲର୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଲିପ୍ସ କଲର୍ ଦେବା, ଲିପ୍ସ ଟିକେ ବଢ଼େଇଦେବା, ରେଡ଼୍ କରିଦେବା 25। ତାପରେ ଅରେଞ୍ଜ କଲର୍କୁ ଆସି ଟିକେ ମାଇନସ୍ କରିଦେବା, ଠିକ୍ ଅଛି, 40। ତାପରେ ଲୁମିନେନ୍ସକୁ ଟିକେ ବଢ଼େଇଦେବା। ତ ଫେସ୍ର ଟିକେ ଲାଇଟ୍ ଆସିଯାଇଛି, ଠିକ୍ ଅଛି। ତାପରେ କ'ଣ କରିବା କି, ତାପରେ ଗ୍ରୀନ୍ କଲର୍ ହ୍ୟୁକୁ ବଢ଼େଇ ଦେଇକି ସିଚୁଏସନ୍ ମାଇନସ୍ କରିଦେବା। ଦେଖିପାରୁଥିବେ, ଆମର ବ୍ୟାକଗ୍ରାଉଣ୍ଡ ଯାହା କିଛି ଆସିଥିଲା ତାହା କିଛି ମାଇନସ୍, ଆଉ ଟିକେ ହେଉଛି ଗଛର କଲର୍ ଟିକେ ଅଛି ସବୁଜ ଟାଇପ୍ର ହେଇଛି, ଟିକେ ମାଇନସ୍ କରିଦେବା, ଠିକ୍ ଅଛି। ତାପରେ ଗ୍ରୀନ୍ କଲର୍କୁ ଆସିକି ହ୍ୟୁକୁ 100 ମାଇନସ୍ କରିଦେବା, ସିଚୁଏସନ୍ ଟିକେ ବଢ଼େଇଦେବା, ଠିକ୍ ଅଛି। ଲୁମିନେନ୍ସ ଟିକେ ମାଇନସ୍ କରିଦେବା, ବେଶୀ ଏମିତି ଲୁମିନେନ୍ସ ବଢ଼େଇ ପାରିବା, ତ ବ୍ୟାକଗ୍ରାଉଣ୍ଡ ଟିକେ ଲାଇଟ୍ ହେଇଯିବ, ଠିକ୍ ଅଛି। ତାପରେ ସିଆନ୍ କଲର୍କୁ ଟିକେ ହ୍ୟୁକୁ 65, ଲୁମିନେନ୍ସ ଟିକେ ବଢ଼େଇଦେବା। ତାପରେ ଆସିକି ତାପରେ ହେଉଛି ବ୍ଲୁ କଲର୍ ଗାଇକି ବ୍ଲୁ କଲର୍ 39 ଆଉ ସିଚୁଏସନ୍କୁ 49, ଲୁମିନେନ୍ସକୁ ଟିକେ ଲୁମିନେନ୍ସକୁ 12 କାନ୍ତର ମାଇନସ୍ କରିଦେବା, ଠିକ୍ ଅଛି। ଏତିକି ହେଲା ପରେ ତାପରେ ଯାଇ ବାଇଗଣୀ କଲର୍କୁ 100 ମାଇନସ୍, କାହିଁକିନା ହେୟାର କଲର୍ ଟିକେ ହେଉଛି ଚେଞ୍ଜ ହେଉଛି, ତ ପିଙ୍କ କଲର୍ ମାଇନସ୍ କରିଦେବେ। ତ ଗାଇସ୍, ଏତିକି ହେଲା ପରେ ତ ଡନ୍ କରିଦେବେ, ଠିକ୍ ଅଛି। ଏଠି କର୍ଣ୍ଣର ଡନ୍ ବାଲା ଅପସନ୍ ଅଛି, ଡନ୍ କରିଦେଲା ପରେ ତାପରେ ବ୍ଲର୍ ବାଲା ଅପସନ୍ ଅଛି, ଠିକ୍ ଅଛି। ତ ବ୍ଲର୍ ବାଲାକୁ ଏମିତି ବଢ଼େଇ ପାରିବେ। ଏଠି ସିଲେକ୍ଟ କରିବେ, ଠିକ୍ ଅଛି, କେଉଁ ବ୍ଲର୍ ଦରକାର, ଠିକ୍ ଅଛି, ସେଇ ଅନୁସାରେ। ଏତେ ବ୍ଲର୍ ଦରକାର ନାହିଁ, 32 ହେଲେ ଚଳିବ, ଠିକ୍ ଅଛି। ତ ଏତିକି ହେଲା, ରାଇଟ୍ ବାଲା ଆଇକନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଗାଇସ୍, ଅଧା ଅଧି ଏଡ଼ିଟିଂ ହେଇଛି। ତାପରେ ହେଉଛି ମାସ୍କ, ଏଠି ଗୋଟେ ଟୁଲ୍ ଅଛି, ଠିକ୍ ଅଛି। ମାସ୍କିଂ ଟୁଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ହେଉଛି ସିଲେକ୍ଟ ରେଡ଼ିଆଲ୍ ସିଲେକ୍ଟ ହେଇଛି। ଏତିକି ଗଲା କର୍ଣ୍ଣରରେ ସେଣ୍ଟରକୁ ଧରିକି ଏମିତି ଆଣିପାରିବି। ତ ଏତିକି ହେଲା ପରେ ଏଠି କଲର୍ ବାଲା ଅପସନ୍ ଅଛି, ଠିକ୍ ଅଛି। କଲର୍ ବାଲା ଅପସନ୍କୁ ପଳେଇବେ। ତ ଗାଇସ୍, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇଏକୁ, ସରି ଗାଇସ୍, ପତର କଲର୍ ଚେଞ୍ଜ ହେଉଛି। ଓ ମାଇ ଗଡ୍, ये कैसा हो गया?
ତଳକୁ ଟିକେ ଡାଉନ୍ କରିଦେବା, ଠିକ୍ ଅଛି। ସୋ ଗାଇସ୍, ଟିକେ ହେଉଛି ଗଡ଼ବଡ଼ ହେଇଛି, ଟିକେ